ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ସବୁଥର ଭଳି ଆଜି ବି ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି। ତେବେ ସେ ପ୍ରଶ୍ନଟି ହେଉଛି କି ଯେତେବେଳେ ରାବଣ ମାତା ସୀତାଙ୍କୁ ହରଣ କରିକି ନେଇଥିଲେ, ସେ ତାଙ୍କୁ ନେଇକି ଅଶୋକ ବନରେ ରଖିଥିଲେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ସେ ତ ତାଙ୍କୁ ଚାହିଁଥିଲେ ତାଙ୍କ ରାଜଭବନରେ ରଖିପାରିଥାନ୍ତେ, ନହେଲେ କାରାବାସରେ ରଖିପାରିଥାନ୍ତେ, କିନ୍ତୁ ଅଶୋକ ବନରେ କାହିଁକି ରଖିଥିଲେ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆମେ ସମସ୍ତେ ଜାଣିଛୁ, ଯେତେବେଳେ କେହି ଜଣଙ୍କୁ ହରଣ କରିକି ନେଇଥାନ୍ତି, ତାଙ୍କୁ ନେଇକି କାରାବାସରେ ରଖିଥାନ୍ତି, ଦଣ୍ଡ ଦେଇଥାନ୍ତି। କିନ୍ତୁ ରାବଣ ଯେତେବେଳେ ମାତା ସୀତାଙ୍କୁ ହରଣ କରିକି ନେଇକି ଗଲେ, ନା ରାଜମହଲରେ ରଖିଲେ ନା କାରାବାସରେ ରଖିଲେ, ତାଙ୍କୁ ନେଇକି ଅଶୋକ ବନରେ ରଖିଲେ। ଏମିତି କାହିଁକି?
ଯେତେବେଳେ ରାବଣ ପୁଷ୍ପକ ବିମାନରେ ବସି ସୀତାଙ୍କୁ ନଉଛି ଲଙ୍କା କଟକକୁ, ସେତିକି ବେଳେ ରାବଣ ମନ ଭିତରେ ଚିନ୍ତା କଲା, ମୁଁ ଯାହାକୁ ନଉଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ମା ଜଗଜ୍ଜନନୀ ପରମା ଲକ୍ଷ୍ମୀ। କାରଣ ରାବଣ ହେଉଛି ଜାତସମର, ସେ ଜାଣିଛି ମୁଁ କାହିଁକି ଆସିଛି ଆଉ ମୁଁ କାହିଁକି ସୀତାଙ୍କୁ ନେଉଛି। ଜାନାମି ସୀତା ଜନକ ପ୍ରସୂତା ଜାନାମି ରାମ ମଧୁସୂଦନ। ରାବଣ ଜାଣିଥିଲା ରାମ ହେଉଛନ୍ତି ସ୍ୱୟଂ ମଧୁସୂଦନ ଏବଂ ସୀତା ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଆଉ ମୁଁ ତାଙ୍କୁ ନ ନେଲେ ମୁଁ ମୁକ୍ତି ପାଇବି ନାହିଁ। ବୈକୁଣ୍ଠର ଦ୍ୱାରପାଳ ଥିଲେ ଜୟ ବିଜୟ, ଅଭିଶପ୍ତରେ ଆସିଛନ୍ତି ମର୍ତ୍ତଧାମକୁ ରାବଣ କୁମ୍ଭକର୍ଣ୍ଣ ହେଇକରି। ସତ୍ୟଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ। ତେଣୁ ରାବଣ ନେଲା ବେଳେ ଚିନ୍ତା କରୁଛି ମୁଁ ମାଆକୁ ନେଇକି ରଖିବି କେଉଁଠି? ମୋ ଲଙ୍କାଟା ସିନା ସୁନାରେ ତିଆରି, କିନ୍ତୁ ଲଙ୍କାର ତ ସମସ୍ତେ ଅସୁର, ସମସ୍ତେ ମାଂସାହାରୀ, ମଦ୍ୟାହାରୀ, ତମଗୁଣଯୁକ୍ତ ସମସ୍ତେ। ଇଏ ଲଙ୍କାର ପରିବେଶ ହେଉଛନ୍ତି ଅତ୍ୟନ୍ତ ପୂତି ଗନ୍ଧମୟ ନର୍କ ପରିବେଶ। ସେଠି କ'ଣ ମୋ ମାଆକୁ ନେଇକି ମୁଁ ରଖିବି? ନା, ମୋ ମାଆକୁ ମୁଁ ଏମିତି ଗୋଟେ ଜାଗାରେ ରଖିବି ଯେଉଁଠି ମୋ ମାଆଙ୍କୁ ମୋ ପ୍ରଭୁଙ୍କର ବିଚ୍ଛେଦ ଜନିତ ଦୁଃଖ ଲାଗିବନି। ଅଶୋକ ନ ଶୋକ ଅଶୋକ, ଅର୍ଥାତ୍ ଯେଉଁଠି ଶୋକ ନାହିଁ, ଯେଉଁଠି ଦୁଃଖ ନାହିଁ, ଯେଉଁଠି କାମନା ନାହିଁ, ଯେଉଁଠି ବାସନା ନାହିଁ, ଯେଉଁଠି ହିଂସା ନାହିଁ, ଶାନ୍ତିମୟ ସ୍ଥାନ, ନିତ୍ୟ ବୃନ୍ଦାବନ ସମସ୍ଥାନ ହେଉଛି ଅଶୋକବନ। ଏବଂ ଏ ଅଶୋକବନ ହେଉଛି ରାବଣର ନିତ୍ୟ ତପସ୍ୟା ସ୍ଥଳ। ଯେତେବେଳେ ରାବଣ ତପସ୍ୟା କରେ, ଏ ଅଶୋକ ବାଟିକାରେ ତପସ୍ୟା କରେ। ସେଇଥିପାଇଁ ସେ ଅଶୋକ ବାଟିକାକୁ ଗୋଟେ ରମଣୀୟ ଉଦ୍ୟାନରେ ପରିଣତ କରିଥିଲା। ଏବଂ ସେଇ ସ୍ଥାନଟିକୁ ନିର୍ବାଚିତ କଲା, ମୋ ମାଆକୁ ମୁଁ ସେଇଠି ନେଇକି ରଖିବି ଯେଉଁଠି ସେ ନିରାପଦରେ ରହିବେ, ତାଙ୍କୁ ଦୁଃଖ ସ୍ପର୍ଶ କରିବ ନାହିଁ। ଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ, କେତେକ ଲୋକ କଥା କୁହନ୍ତି ଯେ ସୀତାଙ୍କର ବନ୍ଧ୍ୟାତ୍ୱ ଦୂରୀକରଣ ପାଇଁ ସୀତାଙ୍କୁ ନେଇକି ଅଶୋକ ବାଟିକାରେ ରଖିଥିଲା ରାବଣ। କିନ୍ତୁ ଏହା କଥା ଭୁଲ। କାରଣ ରାବଣ ଯେଉଁ ସୀତାଙ୍କୁ ନେଇଥିଲା ସେ ସୀତା ପ୍ରକୃତ ସୀତା ନୁହନ୍ତି, ଯେଉଁ ସୀତା ଲବକୁଶଙ୍କୁ ଜନ୍ମ ଦେଇଥିଲେ। ସେ ନେଇଥିଲା ଛାୟା ସୀତାଙ୍କୁ, ପ୍ରକୃତ ସୀତା ଅଗ୍ନିରେ ରହିଥିଲେ। ତେଣୁ ତାଙ୍କର ବନ୍ଧ୍ୟାତ୍ୱ ଦୂରୀକରଣର ପ୍ରଶ୍ନ ଉଠୁନି। କିନ୍ତୁ ଏ କଥା କିଛି ମାତ୍ରାରେ ସତ୍ୟ। ଯେତେବେଳେ ଅସୁରୀମାନଙ୍କର ଗର୍ଭଧାରଣରେ ଅହେତୁକ ବିଳମ୍ବ ଘଟେ, କାରଣ ସେମାନେ ସବୁ ମାଂସାହାରୀ ମଦ୍ୟାହାରୀ, ତାଙ୍କର ଗର୍ଭଧାରଣ କରିବାର ଅହେତୁକ ସମୟ ବିଳମ୍ବ ଘଟେ। ସେଇଥିପାଇଁ ରାବଣ ଥିଲା ମହାଭେଷଜ ବିଜ୍ଞାନୀ। ସେ ଅଶୋକ ବାଟିକାରେ ଅନେକ ଭେଷଜ ବୃକ୍ଷ ସବୁ, ଔଷଧ ଚେରମୂଳି ବୃକ୍ଷ ସବୁ ରୋପଣ କରିଥିଲା। ଏବଂ ସେ ଔଷଧୀୟ ବୃକ୍ଷମାନଙ୍କ ପ୍ରଭାବରେ ଅସୁରୀମାନଙ୍କର ଗର୍ଭଧାରଣ କ୍ଷମତା ବଢ଼ୁଥିଲା। ଯଦି କୌଣସି ଅସୁରୀ ଗର୍ଭଧାରଣ କରିପାରୁନଥିଲା, ତାହେଲେ ସେ ଅଶୋକ ବାଟିକାକୁ ଯାଇ ରହିଲେ ଯଥାଶୀଘ୍ର ସେ ଗର୍ଭଧାରଣ କରୁଥିଲା। ଏ ହେଉଛି ବୈଜ୍ଞାନିକ ମତ ବା କିଛି ପରିମାଣର ସତ୍ୟତା ଅଛି। କିନ୍ତୁ ସୀତାଙ୍କର ବନ୍ଧ୍ୟାତ୍ୱ ଦୂରୀକରଣ କଥାଟା ଭୁଲ। ତେବେ ମା ସୀତାଙ୍କୁ ରାବଣ ଜାଣି ଜାଣି ନେଇକି ଅଶୋକ ବାଟିକାରେ ରଖିଥିଲା, ଯେଉଁଥିରେ ଅଶୋକ ବାଟିକାରେ ସୀତା ରହିଲେ ତାଙ୍କୁ କୌଣସି ଦୁଃଖ ସ୍ପର୍ଶ କରିବନି, କାମନା ସ୍ପର୍ଶ କରିବନି, ହିଂସା ସ୍ପର୍ଶ କରିବ ନାହିଁ, ସୁଖରେ ରହିବେ, ଜାଣି ଜାଣିକି ରଖିଥିଲା ନେଇକି ରାବଣ।
ନିହାତି ଭାବରେ ସେଇଥିପାଇଁ କି କୁହାଯାଏ କି ରାବଣ ହେଉଛନ୍ତି ମହାଜ୍ଞାନୀ, ଯିଏକି ସବୁ କଥା ଜାଣିପାରୁଥିଲେ ବୋଲି ଆପଣ ଯେମିତି କହିଲେ। ଆଉ ସେଥିପାଇଁ କି ସେ ମାତା ସୀତାଙ୍କୁ ନେଇକି ଅଶୋକ ବନରେ ରଖିଥିଲେ। ଏବଂ ତା ସହିତ କିଛି ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା କି ତାଙ୍କର ବନ୍ଧ୍ୟା ଦୋଷ ଥିଲା ବୋଲି ତାଙ୍କୁ ଅଶୋକ ବନରେ ନେଇକି ରଖାଯାଇଥିଲା, ତାହା ବି କିଛି ମାତ୍ରାରେ ଭୁଲ ବୋଲି ଆଜି ଆପଣ କହିଲେ। ତ ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରୁ ଆମ ଦର୍ଶକ ବନ୍ଧୁମାନେ ଅନେକ କିଛି କଥା ଜାଣିବା ପାଇଁକି ପାଇଥିବେ, ଶିଖିବା ପାଇଁକି ପାଇଥିବେ। କିନ୍ତୁ ଏତେ ସାରା କଥାବାର୍ତ୍ତା ଭିତରେ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ଏଇଠୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।